ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢାଉ, ବିପୁଳ ପରିମାଣରେ ବିଦେଶୀ ମଦ ଓ ଲକ୍ଷାଧିକ ଟଙ୍କା ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗ୍ରାମରେ କାମାକ୍ଷାନଗର ଅବକାରୀ ବିଭାଗ, ଢେଙ୍କାନାଳ ଅବକାରୀ ମୋବାଇଲ ସ୍କ୍ୱାଡ୍ ଓ କାମାକ୍ଷାନଗରର ଥାନା ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇଛି। ଚଢାଉ ବେଳେ କଙ୍ଗେଇଲୋ ଗ୍ରାମର ମନ୍ଦିର କମିଟି ସଭାପତି ବିକ୍ରମ ସାମଲ, ବୟସ 55 ବର୍ଷଙ୍କ ଘରୁ 32 ପେଟି ବିୟର, ବିଦେଶୀ ମଦ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିବା ସହ ସେହି ଗ୍ରାମର ପ୍ରିୟବ୍ରତ ଖୁଣ୍ଟିଆ, ବୟସ 30 ବର୍ଷ, ତାଙ୍କ ଘରୁ ଦୁଇ ପେଟି ବିଦେଶୀ ମଦ ଜବତ କରିଥିବା ବେଳେ ଜଗନ୍ନାଥପୁର ଗ୍ରାମର ଜଣେ ମହିଳାଙ୍କଠାରୁ ଏକ ପେଟି ବିଦେଶୀ ମଦ ଜବତ କରି ଆଣି ଅଟକ ରଖିଥିବା ବେଳେ ତାଙ୍କ ବଦଳରେ ତାଙ୍କ ସ୍ୱାମୀଙ୍କୁ ଆଣି ତାଙ୍କ ନାମରେ ଥାନାରେ ଏକ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ବହୁଦିନରୁ ବିଦେଶୀ ମଦ ବିକ୍ରି କରୁଥିବା ସୂଚନା ପାଇ ଚଢ଼ାଉ କରୁଥିବା ଜଣାପଡ଼ିଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏଠାରେ ପ୍ରଶ୍ନ ଉଠେ, ପୋଲିସ ବିଭାଗ ଅଧିକାରୀମାନେ ଜଣଙ୍କୁ ଗିରଫ କରି ଅନ୍ୟ ଜଣଙ୍କ ନାମରେ କେସ୍ ରୁଜୁ କରୁଛି କେଉଁ ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳର ଗୌନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
କରାଯାଇଥିଲା, କେତେ କ'ଣ ମଦ ଧରାଯାଇଛି, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଆଜି ଆମେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। ଆଉ ଏଇଟା ଆଗରୁ ପେପର କ୍ଲିପିଂରେ ବି ଆସିଥିଲା, କଙ୍ଗେଲ ଗାଁରେ ଅବାଧ ମଦ ବିକ୍ରି ହେଉଛି ବୋଲିକି। ତା ଉପରେ ମୋତେ ସୁପରିଟେଣ୍ଡେଣ୍ଟ ଇଏ କରିକି ଲେଖିଥିଲେ ଯେ ତାକୁ ଇନକ୍ୱାରି କରି ଆକ୍ସନ୍ ନିଅ ବୋଲିକି। ତ ମୁଁ ସେଇଥିପାଇଁ ସେଇଟା ଇଏ କରିକି ଆଜି ମୁଁ ତ ପ୍ରୋଗ୍ରାମ୍ କରିକି ପୋଲିସ ଷ୍ଟାଫ୍, ଆମ ଷ୍ଟାଫ୍, ଭୁବନର ଷ୍ଟାଫ୍, ପୁଣି ଢେଙ୍କାନାଳ ସ୍କ୍ୱାଡ଼, ଏମିତି ସମସ୍ତେ ମିଳିତ ଚଢ଼ାଉ କଲୁ। ଚଢ଼ାଉ କରିକି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହେଇଛି।